ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅଛି। ଦର୍ଶକ ବନ୍ଧୁ, ରଥଯାତ୍ରାରେ ବଡ଼ ଧରଣର ଅଦଳ ବଦଳ କରିଛି ବିଜେଡି। ପବିତ୍ର ରଥଯାତ୍ରାରେ ବିଜେଡିର ନବକଳେବର। ନବୀନ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ନେଲେ ବଡ଼ ନିଷ୍ପତ୍ତି। ରାଜ୍ୟସ୍ତରୀୟ କମିଟି ବିଜୁ ଜନତା ଦଳର ସବୁକିଛି ଭାଙ୍ଗି ଯାଇଛି। ଅର୍ଥାତ୍ ରାଜ୍ୟସ୍ତରୀୟ ଯେଉଁ କମିଟି ସବୁ ଥିଲା ବିଜେଡିର, ତାକୁ ଭାଙ୍ଗି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବିଭିନ୍ନ ନେତାଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଛି। ଯଦି ଆମେ ସଂତୃପ୍ତ ମିଶ୍ରଙ୍କ କଥା କହିବା, ଏଥର କଟକ ଲୋକସଭା ଆସନରୁ ସେ ବିଜୁ ଜନତା ଦଳ ତରଫରୁ ଲଢ଼ୁଥିଲେ ଏବଂ ପରାଜିତ ହୋଇଛନ୍ତି ମଧ୍ୟ। ତାଙ୍କୁ ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ଭାବେ ଦାୟିତ୍ୱ ମିଳିଛି। ଏକ ବଡ଼ ଦାୟିତ୍ୱ ବା ଗୁରୁ ଦାୟିତ୍ୱ ଆମେ କହିପାରିବା। ଯଦି ଆମେ କହିବା, ସଂତୃପ୍ତ ମିଶ୍ରଙ୍କର ସେମିତି କିଛି ରାଜନୈତିକ ଅଭିଜ୍ଞତା ଏତେ ନାହିଁ, କାହିଁକି ନା ନିର୍ବାଚନ ପୂର୍ବରୁ, ଅର୍ଥାତ୍ 2-3 ମାସ ପୂର୍ବରୁ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ସେ, କର୍ପୋରେଟ୍ ସେକ୍ଟରରୁ ସେ ଆସୁଛନ୍ତି। ବ୍ୟବସାୟୀ କ୍ଷେତ୍ରରେ ତାଙ୍କର ସୁନାମ ରହିଛି, ଖ୍ୟାତି ରହିଛି। କିନ୍ତୁ ସେ ବିଜେଡ଼ିରେ ମିଶିବା ପରେ ଯେଉଁ ରାଜନୈତିକ ଦଳମାନଙ୍କର ଯେଉଁ ଷ୍ଟ୍ରାଟେଜି ଥାଏ, ତାକୁ ଠିକ୍ ଭାବେ ସେ ପଢ଼ିନାହାନ୍ତି। ଅର୍ଥାତ୍ ବିଜେଡ଼ିର ପୁରା ରଙ୍ଗ ତାଙ୍କ ଉପରେ ଲାଗିନାହିଁ। କିନ୍ତୁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ଭାବେ ତାଙ୍କୁ ଦାୟିତ୍ୱ ମିଳିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ବାଦ ଯଦି ଆମେ କହିବା, ତେବେ ମିଡିଆ ସଂଯୋଜକ, ବରିଷ୍ଠ ମିଡିଆ ସଂଯୋଜକ ଭାବରେ ପ୍ରତାପ ଜେନାଙ୍କ ନାଁ ରହୁଛି। ସେଇଭଳି ସାମାଜିକ ଗଣମାଧ୍ୟମ ସଂଯୋଜକ ଭାବେ ସ୍ୱୟଂପ୍ରକାଶ ମହାପାତ୍ରଙ୍କ ନାଁ ରହୁଛି। ସେଇଭଳି ମିଡିଆ ସଂଯୋଜକ ଭାବେ ଦୁଇ ଜଣଙ୍କ ନାଁ ରହୁଛି, ଲେଲିନ ମହାନ୍ତି ଏବଂ ଡକ୍ଟର ପ୍ରିୟବ୍ରତ ମାଝୀଙ୍କର ନାଁ ମଧ୍ୟ ରହିଛି। ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ଶଙ୍ଖ ଭବନରୁ, ଅର୍ଥାତ୍ ନବୀନଙ୍କ ଦସ୍ତଖତ ଥିବା ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିଭଳି ଯଦି ଆମେ କହିବା ରାଜ୍ୟର ମୁଖପାତ୍ରଙ୍କ କଥା, ତେଣୁ ଅନେକ ଚେହେରା ସାମ୍ନାକୁ ଆସିଛନ୍ତି। ଆମେ ପ୍ରତାପ ଦେବଙ୍କ କଥା କହିପାରିବା, ଆମେ ପ୍ରମିଳା ମଲ୍ଲିକଙ୍କ କଥା କହିପାରିବା, ଅରୁଣ ସାହୁଙ୍କ କଥା କହିପାରିବା, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କଥା କହିପାରିବା। ଆମେ ସେଇଭଳି ଯଦି କହିବା, ଅନେକ ଏମିତି ବିଜେଡ଼ିର ନେତା ନେତ୍ରୀଙ୍କୁ ମିଳିଛି ମୁଖପାତ୍ର ଦାୟିତ୍ୱ। ତେବେ ଆଲୋଚନାର ବିଷୟ ବା ଆଲୋଚ୍ୟ ବିଷୟ ହେଉଛି, ବିଜୁ ଜନତା ଦଳ ରଥଯାତ୍ରାରେ ଯେଉଁ ନବକଳେବର କଲା, ତାହା ଆଗାମୀ ଦିନରେ ବିଜେଡି ଉପରେ କ'ଣ ପ୍ରଭାବ ପକାଇବ, ସାରା ରାଜ୍ୟ ଉପରେ କ'ଣ ପ୍ରଭାବ ପକାଇବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଯଦି ଆମେ ସଂତୃପ୍ତ ମିଶ୍ରଙ୍କ କଥା କହିବା, ତାଙ୍କର ରାଜନୈତିକ ଅଭିଜ୍ଞତା ଏତେ ନାହିଁ। ଅର୍ଥାତ୍ ସେ 2-4 ମାସ ତଳେ ଆସିଥିଲେ, ବିଜେଡ଼ିର ମିଶିଥିଲେ। ତାଙ୍କୁ କଟକ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ କରିଥିଲା। ଭର୍ତ୍ତୃହରି ମହତାବଙ୍କ ସହିତ ସେ ଲଢ଼ିଥିଲେ ଆଉ ପରାଜିତ ମଧ୍ୟ ହୋଇଥିଲେ। କିନ୍ତୁ ଏବେ ଦଳର ସୁପ୍ରିମୋ ନବୀନଙ୍କର ରାଜନୈତିକ ସଚିବ ଦାୟିତ୍ୱ ଏକ ଗୁରୁ ଦାୟିତ୍ୱ, ଯେଉଁ ଦାୟିତ୍ୱରେ ଅନେକ ବଡ଼ ବଡ଼ ନେତା ଅତୀତରେ ତୁଲାଇଛନ୍ତି। ଆମେ ପ୍ୟାରୀମୋହନ ମହାପାତ୍ରଙ୍କ କଥା କହିପାରିବା, କିଛି ଦିନ ବିଜୟ ପଟ୍ଟନାୟକ ମଧ୍ୟ ତାକୁ ତୁଲାଇଥିଲେ ସେ ଦାୟିତ୍ୱ। ତାପରେ ଭି.କେ. ପାଣ୍ଡିଆନ ମଧ୍ୟ ଥିଲେ, ଆଉ ଏବେ ସଂତୃପ୍ତ ମିଶ୍ରଙ୍କ କଥା ମଧ୍ୟ ଆସୁଛି। ତେଣୁ ଅନେକ ମଧ୍ୟ ଚର୍ଚ୍ଚା କରୁଛନ୍ତି, କେଉଁଠି ନା କେଉଁଠି ବ୍ୟାକଫୁଟ୍ରେ ରହି, ଅର୍ଥାତ୍ ବ୍ୟାକଡୋରରେ ରହି ଭି.କେ. ପାଣ୍ଡିଆନ ଦଳକୁ ବର୍ତ୍ତମାନ ପାଇଁ ଚଲାଉଛନ୍ତି, କାହିଁକିନା ସଂତୃପ୍ତ ମିଶ୍ର ଏବଂ ଭି.କେ. ପାଣ୍ଡିଆନଙ୍କ ସମ୍ପର୍କ ଅତି ନିବିଡ଼। ତେଣୁ ସଂତୃପ୍ତଙ୍କୁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ କରି ଏକ ନୂଆ ଗେମ୍ ଖେଳିଛନ୍ତି ଭି.କେ. ପାଣ୍ଡିଆନ ବୋଲି ଅନେକ ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। କିନ୍ତୁ ଅନେକ ଏହାକୁ ନାପସନ୍ଦ ମଧ୍ୟ କରୁଛନ୍ତି। ପୁଣି ସେଇ ଭୁଲ କରିବାକୁ ଯାଉଛି ବିଜେଡି। ପୁଣି ଭି.କେ. ପାଣ୍ଡିଆନଙ୍କ ଇନଷ୍ଟ୍ରକ୍ସନରେ ବା ଭି.କେ. ପାଣ୍ଡିଆନ ପୁରା ଦଳକୁ ମନିଟରିଂ କରୁଛନ୍ତି, ଯାହାଫଳରେ କି ତାଙ୍କରି ଇସାରାରେ ହିଁ ବିଜୁ ଜନତା ଦଳର ଏ କମିଟି ଗଠନ ହୋଇଛି। ତେବେ ଏ ସମ୍ପର୍କିତ ଆମେ କିଛି ରାଜନୈତିକ ସମୀକ୍ଷକ ଏବଂ କିଛି ବରିଷ୍ଠ ସାମ୍ବାଦିକମାନଙ୍କର ପ୍ରତିକ୍ରିୟା ନେଇଥିଲୁ, ଆସନ୍ତୁ ଶୁଣିବା।
ଦଳ ଭିତରେ ମୁଁ କହିଲି, ଏଇ ଯେଉଁ ପରାଜିତ ହେଲେ, ମୁଁ କହିଲି ଗୋଟେ ଅପ୍ରତ୍ୟାଶିତ ପରାଜୟ ଏବଂ ପରାଜୟର କାରଣ କ'ଣ, ତାକୁ ନେଇ ଦଳ ଭିତରେ ବିଭିନ୍ନ ପ୍ରକାର ମତ ରହିଛି ଏବଂ ସେ ମତ ଅନେକ କିଛି ଲୋକ ପ୍ରକାଶ କରୁଛନ୍ତି। ଯେମିତି ପ୍ରଭାତ ବିଶ୍ୱାଳ ପ୍ରକାଶ କଲେ କି ସମ୍ବିତ ରାଉତରାୟ ପ୍ରକାଶ କଲେ କି ଦଳ ଭିତରେ ଲୋକମାନେ ହରେଇ ଦେଲେ। ଏଠି ମଧ୍ୟ ଆପଣ ଜାଣିଛନ୍ତି, ବିଏମ୍ସିର ଗଣ୍ଡଗୋଳର କାରଣ କ'ଣ ଯେ ଅଶୋକ ପଣ୍ଡା ପରାଜିତ ହେଇଗଲେ। ତାଙ୍କ ଧାରଣା ଦଳର କିଛି କର୍ପୋରେଟ୍ ତାଙ୍କ ବିରୁଦ୍ଧରେ କାମ କଲେ। ବିଭିନ୍ନ ଅନନ୍ତ ଜେନା ମାତ୍ର 37 ଖଣ୍ଡ ଭୋଟରେ ଜିତିଲେ ଏବଂ ତାଙ୍କର ଦୃଢ଼ ବିଶ୍ୱାସ ଦଳ ଭିତରୁ କିଛି କର୍ପୋରେଟ୍ ତାଙ୍କ ବିରୁଦ୍ଧରେ କାମ କଲେ। ସୋ ଆକୁ ନେଇ ଦଳ ଭିତରେ ଗୋଟେ ସଙ୍କଟ ଦେଖାଯାଇଛି, ବିବାଦ ଦେଖାଦେଇଛି। ଇଏ ସୁଧୁରିବ କେମିତି? ଏ ସୁଧୁରିବାକୁ ହେଲେ ଦଳକୁ ପ୍ରତି ସ୍ତରରେ ପୁନର୍ଗଠିତ କରିବାକୁ ପଡ଼ିବ। ଦଳ ଗୋଟେ ବିରୋଧୀ ଦଳ ଭୂମିକା ନେବ। ଏଇ କଥା ବାର୍ତ୍ତା ଠିକ୍ ଭାବରେ ନଦେଲେ ଅସୁବିଧାଟା ହେଉଛି କ'ଣ? ଖାଲି ବିଏମ୍ସି କଥା ନୁହେଁ ଆଜ୍ଞା, ସିଏମ୍ସି ମଧ୍ୟ ଆଙ୍କ ହାତରେ ଅଛି, ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ଆଙ୍କ ହାତରେ ଅଛି।
ବା ରାଜ୍ୟର ଅଧିକାଂଶ ମ୍ୟୁନିସିପାଲିଟି ୟାଙ୍କ ହାତରେ ଅଛି, 30ଟାକ ଜିଲ୍ଲା ପରିଷଦ ୟାଙ୍କ ହାତରେ ଅଛି। ସବୁଠି ସଙ୍କଟ ହେବ ଯଦି ଦଳ ପକ୍ଷରୁ ଠିକଣା ମାର୍ଗଦର୍ଶନ ମାର୍ଗ ନ ଦେଖାଯାଏ ଯେ କେଉଁ ବାଟରେ ଦଳ ଚାଲିବ ଏବଂ ପ୍ରତି ସ୍ତରରେ ଦଳର ସଂଗଠନ ଦାୟିତ୍ୱ କେଉଁମାନେ ନେବେ ଏବଂ ସମାଜରେ ବୁଝାମଣା କେମିତି ହେବ ଏବଂ ଦଳର ରାଜନୈତିକ ଲକ୍ଷ୍ୟ କ'ଣ ହେବ। ଯେମିତି ଦିଲ୍ଲୀରେ କଲେ ଯେ ଆମେ ସେଠି ବିରୋଧୀ ଭୂମିକାରେ ରହିବୁ, ଏଠି ବିରୋଧୀ ଭୂମିକାରେ ରହିବେ, କିନ୍ତୁ ରାଜନୈତିକ ମାର୍ଗ କ'ଣ ହେବ, କେଉଁ ରାଜନୀତିରେ ଚାଲିବେ ମାନେ, ତ ସେଇଟା ଏପର୍ଯ୍ୟନ୍ତ ସ୍ପଷ୍ଟ ନ ହେଇଛି। ସ୍ପଷ୍ଟ ତ ଗୋଟିଏ କଥା ସେଇଟା। ଦ୍ୱିତୀୟ କଥା ହେଉଛି ନିର୍ବାଚନ ପରାଜୟର କାରଣ ଅନୁସନ୍ଧାନ ପାଇଁ ଦଳ ପକ୍ଷରୁ ବୈଠକ ଡକାଯିବ ନା ନାହିଁ? ବୈଠକ ଥରେ ଡକାଇ ସମସ୍ତେ ସମସ୍ତଙ୍କ ମତ ଦେଇସାରିଲା ପରେ ଆପଣ ଜାଣିପାରିବେ ଏବଂ ସେ ମତକୁ କିପରି ଭାବରେ ଦଳର ସୁପ୍ରିମୋ ନେଉଛନ୍ତି ଏବଂ ତାର ସମାଧାନ କି ବାଟ କରୁଛନ୍ତି, ତାହା ଲୋକ ଭିତରେ ଆଶା ବିଶ୍ୱାସ ହେବ ଯେ ଭବିଷ୍ୟତ ମଧ୍ୟ ଆମେ ଲଢ଼ିପାରିବୁ। ସେ ଆଶା ବିଶ୍ୱାସ ଅନେକ ମନ ଭିତରେ ଭାଙ୍ଗି ଯାଉଛି ଆଉ ତାକୁ ରଖିବାର ଦାୟିତ୍ୱ ହେଉଛି ନବୀନ ପଟ୍ଟନାୟକଙ୍କର ଦଳ ସୁପ୍ରିମୋ ଭାବରେ। ସେ ପ୍ରଥମ ପଦକ୍ଷେପ କାଲି ନେଇଛନ୍ତି, ଗୋଟେ ପୁନର୍ଗଠନ କରି କହିଦେଇଛନ୍ତି ଏଇମାନେ ହିଁ କେବଳ ମିଡ଼ିଆ ସହିତ କଥାବାର୍ତ୍ତା ହେଇପାରିବେ, ଏଇମାନେ ହିଁ କେବଳ ସୋସିଆଲ ମିଡ଼ିଆରେ କଥାବାର୍ତ୍ତା ହେଇପାରିବେ। ଏଇଟା କରିବା ଫଳରେ ମୁଁ ଭାବୁଛି କିଛି ଶୃଙ୍ଖଳା ଆସିବ। କିନ୍ତୁ ଅସଲ କଥା ହେଉଛି ଦଳ ପରାଜୟର କାରଣ ଗୋଟେ ଅନୁସନ୍ଧାନ ହେବା ଦରକାର, ଦଳର ନେତାମାନେ ମତ ବ୍ୟକ୍ତ କରିବାର ସୁବିଧା ପାଇବା ଦରକାର, କେଉଁଥି କାରଣ ହେଲା ଏବଂ ସେଥିରେ ଯେତେବେଳେ କାରଣ ହେବ ପାଣ୍ଡିଆନ ପାଇଁ ଏଇଟା କେତେ ପରିମାଣରେ ଦାୟୀ, ଏସବୁ କଥା ଆଲୋଚିତ ହେବ। ସେଇଟା ନହେଲା ପର୍ଯ୍ୟନ୍ତ ଏ ଅବ୍ୟବସ୍ଥା ରହିବ। କିନ୍ତୁ ବର୍ତ୍ତମାନ ପାଇଁ ଗୋଟେ ଦଳ ଭିତରେ ଶୃଙ୍ଖଳା ଆଣିବା ପାଇଁ ସିଏ ମୁଖପାତ୍ରମାନଙ୍କର, ଜାତୀୟ ମୁଖପାତ୍ର, ରାଜ୍ୟ ମୁଖପାତ୍ର, ସୋସିଆଲ ମିଡ଼ିଆ ମୁଖପାତ୍ର ସହିତ ତାଙ୍କ ନିଜର ରାଜନୈତିକ ସଚିବ ମଧ୍ୟ ନାଁ କହିଦେଇଛନ୍ତି। ତାର ତ ଯିଏ ଯାହା କୌଣସି ବିଷୟରେ କହୁଛନ୍ତି, ତାଙ୍କ ରାଜନୈତିକ ସଚିବ ଯିଏ ସନ୍ତୃପ୍ତ ମିଶ୍ର ହେଲେ ସିଏ ତାକୁ କୋଅର୍ଡ଼ିନେଟ୍ କରି ତାଙ୍କ ଆଗରେ ପେଶ କରିବେ। କିନ୍ତୁ ଗତ ନିର୍ବାଚନରେ ବିଜେଡ଼ି ବିଚାରରେ ଅପ୍ରତ୍ୟାଶିତ ଭାବରେ ସେମାନେ ପରାଜିତ ହେଲେ। 24 ବର୍ଷ ଶାସନ ତାଙ୍କର ଅବସାନ ହେଲା। ହେଲେ ମଧ୍ୟ ସେମାନେ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ଭାବରେ ଆସିଛନ୍ତି। ଯଦି ବିଧାନସଭାରେ ଦେଖିବା, ବିଧାନସଭାରେ ସେମାନେ 51ଟି ଆସନ, ସେମାନେ 78ଟି ଆସନ ବିଜେପିର। ଏବଂ ଭୋଟ ଆଧାରିତ ଦେଖିବା, ଭୋଟରେ ପ୍ରାୟ ସମାନ ସମାନ ଭୋଟ ପାଇଛନ୍ତି ବା ବିଜେଡ଼ି କିଛି ଅଧିକା ଭୋଟ ମଧ୍ୟ ପାଇଛି, ସିଟ୍ କମ୍ ହେଲେ ମଧ୍ୟ। କିନ୍ତୁ ଗୋଟେ ବିରୋଧୀ ଦଳ ଭାବରେ ଦଳକୁ କିପରି ପରିଚାଳନା କରିବାକୁ ପଡ଼ିବ ଏବଂ ଏତେ ବଡ଼ ପରାଜୟଟାକୁ କିପରି ଭାବରେ ଦଳ ନେଇକି ପୁଣି ଗୋଟେ ମୁଖ୍ୟ ବିରୋଧୀ ଦଳ ଭାବରେ କିପରି କାମ କରିବ, ସେଥିପାଇଁ ଦଳର ବିଭିନ୍ନ ସ୍ତରରେ ଗୋଟେ ପୁନର୍ଗଠନର ଆବଶ୍ୟକତା ନିହାତି ରହିଛି। ଦଳ ଭିତରେ ଏବେ ମଧ୍ୟ ଲୋକମାନେ ପରସ୍ପର ବିରୁଦ୍ଧରେ ମନ୍ତବ୍ୟ ଦେଉଛନ୍ତି ଯେ ଦଳ କାହିଁକି ପରାଜିତ ହେଲା, କିଏ ଭିତରେ ଅଛନ୍ତି, ମୂଷା କିଏ, ଅମୁକ କିଏ, ସବୁ ଚାଲିଛି। ବିଭିନ୍ନ ବିଏମ୍ସିରେ ଆପଣ ଦେଖିଥିବେ ମଧ୍ୟ ସେଇ କଥା ଚାଲିଛି କର୍ପୋରେଟମାନଙ୍କ ଭିତରେ। କିନ୍ତୁ କଥା ହେଉଛି ଏସବୁ ଭିତରେ ଦଳକୁ ପୁନର୍ବାର ସଂଗଠିତ କରିବାକୁ ହେଲେ ଦଳର ସାଙ୍ଗଠନିକ ପୁନର୍ଗଠନ ଗୋଟେ ଜରୁରୀ। ମୁଁ ଭାବୁଛି ଗତକାଲି ସେ ଦିଗରେ ଗୋଟେ ପ୍ରଥମ ପଦକ୍ଷେପ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ନେଇଛନ୍ତି। ଦଳର କିଏ ତାଙ୍କର ରାଜନୈତିକ ସଚିବଠୁ ଆରମ୍ଭ କରି ଦଳର କିଏ ମୁଖପାତ୍ର ହେବେ, ଜାତୀୟ ମୁଖପାତ୍ର କିଏ ହେବେ, ରାଜ୍ୟରେ ମୁଖପାତ୍ର ହେବେ କିଏ, ସାମାଜିକ ଗଣମାଧ୍ୟମ କେଉଁମାନେ ଚଳେଇବେ, ଏ ସମ୍ପର୍କରେ ଗୋଟେ ଟୋଟାଲ କିଛି ଲୋକଙ୍କ ନାଁ ପ୍ରକାଶ କରିଛନ୍ତି। ତା ଅର୍ଥ ଯିଏ ନାହିଁ ସିଏ ବକ୍ତବ୍ୟ ଦେଇପାରିବେନି, ଏତିକି ଲୋକଙ୍କ ଭିତରେ ଗଣମାଧ୍ୟମରେ ବକ୍ତବ୍ୟ ଦେବେ, ଏଇ ଗୋଟାଏ ସୀମା ନିର୍ଦ୍ଧାରଣ କରିଛନ୍ତି। କିନ୍ତୁ ଅସଲ କଥା ଯେଉଁ କହିଲି, ଦଳର ଯେଉଁ ସାଙ୍ଗଠନିକ ପୁନର୍ଗଠନ ଦରକାର, ସେଥିରେ ଦଳରେ ନବୀନ ପଟ୍ଟନାୟକ ତ ସୁପ୍ରିମ ପ୍ରେସିଡେଣ୍ଟ ଅଛନ୍ତି, ବିରୋଧୀ ଦଳ ନେତା ଅଛନ୍ତି, କିନ୍ତୁ ସଂଗଠନରେ ଗୋଟେ ୱାର୍କିଂ ପ୍ରେସିଡେଣ୍ଟ ଆବଶ୍ୟକତା ଅଛି ନା ନାହିଁ, କି ଭାଇସ୍ ପ୍ରେସିଡେଣ୍ଟ କିଏ ହେବେ, କିଏ ଜେନେରାଲ ସେକ୍ରେଟାରୀ ହେବା ଉଚିତ, ଏବଂ ଜିଲ୍ଲା ଗୁଡ଼ିକ ସେମିତି ରଖାହେଇଛି। ବର୍ତ୍ତମାନ ଜିଲ୍ଲା ଗୁଡ଼ିକ ସେମିତି ରହିଛି। ରାଜ୍ୟ କମିଟି ଯାହା ଥିଲା ମୋଟାମୋଟି ଭାବରେ ଅଛି ବୋଲି ମୁଁ କହିବି, କାହିଁକିନା କାଲି ମୁଖପାତ୍ର କାଲି ମଧ୍ୟ ରାଜ୍ୟ କମିଟି ମଧ୍ୟ ପୁନର୍ଗଠନ କରିନାହାନ୍ତି। ମୁଁ ଭାବୁଛି ଏଗୁଡ଼ା କରିବାକୁ ହେବ। ଏଗୁଡ଼ା କରିବା ଦିଗରେ ମୁଁ କହିବି ଗତକାଲି ଗୋଟେ ପ୍ରଥମ ପଦକ୍ଷେପ ନେଇଛନ୍ତି। ତା ଅର୍ଥ ଯିଏ ନାହିଁ ସିଏ ଦଳ ବିଷୟରେ କହିବା, ମତ ଦେବା କୌଣସି ବିଷୟରେ ଆଉ ପାରିବେ ନାହିଁ, କାରଣ ଏତିକି ଲୋକ ଭିତରେ ସୀମିତ ହେଇ କରିବେ। ଅନେକ ଆକୁ କେହି ପସନ୍ଦ କରନ୍ତୁ ବା ନ କରନ୍ତୁ, ସିଏ ଗୋଟେ ବ୍ୟବସ୍ଥାଟାକୁ ଏଇମାନଙ୍କ ଭିତରେ ରଖିଦେଲେ ଏବଂ ପରେ ନିଶ୍ଚିତ ସାଙ୍ଗଠନିକ ପୁନର୍ଗଠନ ତାଙ୍କୁ କରିବାକୁ ପଡ଼ିବ। ସାଙ୍ଗଠନିକ ପୁନର୍ଗଠନ ପାଇଁ ସେ କେତେ ଦିନ ସମୟ ନେବେ ତାପରେ ସନ୍ଦେହ। କିନ୍ତୁ କାଲି ଯେଉଁଟା କରିଛନ୍ତି, ମୁଁ ଭାବୁଛି ଦଳ ପାଇଁ ଆବଶ୍ୟକତା ଥିଲା।
ଦଳ ଯେ ପୁନର୍ଗଠନ ହେବ, ଦଳ ଗୋଟେ ମୁଖ୍ୟ ବିରୋଧୀ ଦଳ ଭାବରେ ରାଜ୍ୟରେ କାମ କରିବ, ଇଭିନ୍ ଜାତୀୟ ସ୍ତରରେ ରାଜ୍ୟସଭାରେ ସେମାନେ ନିଷ୍ପତ୍ତି କଲେ ସେମାନେ ବିରୋଧୀ ଦଳ ଭୂମିକାରେ ରହିବେ। ଆପଣ ଦେଖିଥିବେ ଗଲା ପାର୍ଲାମେଣ୍ଟରେ, ଲୋକସଭାରେ ତାଙ୍କର ତ ସଭ୍ୟ ନାହାନ୍ତି, କିନ୍ତୁ ରାଜ୍ୟସଭାରେ ଯେଉଁ 9 ଜଣ ସଦସ୍ୟ ଅଛନ୍ତି, ସେମାନଙ୍କ ଭୂମିକାକୁ ମଧ୍ୟ ଗତ ଲୋକସଭାରେ ବହୁତ ସ୍ପଷ୍ଟ କରିଦିଆଯାଇଛି, ସେମାନେ ବିରୋଧୀ ଭୂମିକାରେ ରହିବେ।
ଦେଖନ୍ତୁ, ଗତକାଲି ଯେଉଁ ଆପଣଙ୍କର ଲିଷ୍ଟ ରିଲିଜ୍ ହେଇଛି ବିଜୁ ଜନତା ଦଳର, ଏଇଟାକୁ ଆପଣ କହିବେ ଯେ ଏଥିରେ ବି ଆପଣଙ୍କର ଭି କେ ପାଣ୍ଡିଆନଙ୍କର ସେ ଗୋଟାଏ ତା ଦେହରେ ପ୍ରଭାବ ରହିଛି, ଏଥିରେ ସ୍ପଷ୍ଟ ଅନୁମୟ କରାଯାଉଛି। ସଂତୃପ୍ତ ମିଶ୍ର ଯିଏ ଆପଣଙ୍କର ଆପଏଣ୍ଟମେଣ୍ଟ ହେଇଛନ୍ତି, ସିଏ ଆପଣଙ୍କର ଭି କେ ପାଣ୍ଡିଆନଙ୍କର ନିହାତି ଅନ୍ତରଙ୍ଗ ବନ୍ଧୁ ଏବଂ ଭି କେ ପାଣ୍ଡିଆନଙ୍କ ମାଧ୍ୟମରେ ସେ ଜଏନ୍ କରିଥିଲେ ଆପଣଙ୍କର ବିଜୁ ଜନତା ଦଳରେ। ବର୍ତ୍ତମାନ ପ୍ରଥମ ଥର ପାଇଁ ଗତକାଲି ଯେଉଁ ଲିଷ୍ଟ ଯଦି ଯେଉଁ ଡିକ୍ଲେୟାର ହେଇଛି, ଆପଣ ଯଦି ଦେଖିବେ, ତାକୁ ଯଦି ଆପଣ ପର୍ଯ୍ୟାଲୋଚନା କରିବେ, ସେଥିରେ ଆପଣଙ୍କର ଗୋଟିଏ ପ୍ରେସ୍ ରିଲିଜ୍ରେ ଅଛି ଯେ ସବୁ କମିଟି ଗୁଡ଼ାକୁ ଡିଜଲ୍ଭ କରାଯାଇଛି, ନୂଆ ଆପଣଙ୍କର ସ୍ପୋକ୍ସ ପର୍ସନ୍, ଜାତୀୟ ସ୍ପୋକ୍ସ ପର୍ସନ୍ ଏବଂ ରାଜ୍ୟ ସ୍ପୋକ୍ସ ପର୍ସନ୍ ଲିଷ୍ଟ ଅଛି, ଯେଉଁଟା ପ୍ରାୟତଃ ଯେଉଁମାନଙ୍କର ନାଁ ଆଶା କରାଯାଉଥିଲା ସେଇମାନେ ହିଁ ରହିଛନ୍ତି ଏବଂ ସେମାନେ ସମସ୍ତେ ହେଉଛନ୍ତି ପାଣ୍ଡିଆନଙ୍କର ଅନୁଗାମୀ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ ରିଲିଜ୍ ହେଉଛି ଯେଉଁଥିରେ ଘୋଷଣା କରାଯାଇଛି, Santrupt Mishra has been appointed as political secretary to former chief minister ବା ବିଜେଡି ପ୍ରେସିଡେଣ୍ଟ ଆପଣଙ୍କର ନବୀନ ପଟ୍ଟନାୟକ। ତ ବହୁତ ରାଜନୈତିକ ବ୍ୟକ୍ତି ଥିଲାବେଳେ ଜଣେ ଅଣରାଜନୈତିକ ବ୍ୟକ୍ତିଙ୍କୁ କାହିଁକି ପଲିଟିକାଲ ଆଫେୟାର୍ସ ମାନେ ବୁଝିବା ପାଇଁ ଦାୟିତ୍ୱ ଦିଆଗଲା? ବର୍ତ୍ତମାନ ଯେତେ ରାଜନୈତିକ ନେତା ଅଛନ୍ତି ବିଜୁ ଜନତା ଦଳରେ, ବର୍ତ୍ତମାନ they have to work with ଆପଣଙ୍କର ସଂତୃପ୍ତ ମିଶ୍ର। ସଂତୃପ୍ତ ମିଶ୍ର କିଛି ଦିନ ପୂର୍ବରୁ ବିଜେଡ଼ିରେ ଜଏନ୍ କରିଥିଲେ। ଭଲ ଭାବରେ ବିଜେଡ଼ିର ରଙ୍ଗ ତାଙ୍କ ଦେହରେ ଲାଗିନାହିଁ। ତାଙ୍କୁ କଟକରେ ନିର୍ବାଚନରେ ଲଢ଼ାଗଲା, ସେ ନିର୍ବାଚନରେ ହାରିଲେ। ତ ଜଣେ କର୍ପୋରେଟ୍ ୱାର୍ଲଡ ବ୍ୟବସାୟ ଦୁନିଆର ବ୍ୟକ୍ତି, ତାଙ୍କୁ ଅଣରାଜନୈତିକ ବ୍ୟକ୍ତି, ତାଙ୍କୁ ବର୍ତ୍ତମାନ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ତାଙ୍କ ସହିତ ବିଜେଡ଼ିର ରାଜନୈତିକ ବ୍ୟକ୍ତିମାନେ କମ୍ଫର୍ଟେବଲ୍ ହେବେ ତ? ତାଙ୍କର ଯେଉଁ ପରାମର୍ଶ ବା ତାଙ୍କର ଆଦର୍ଶରେ ପୁରୁଣା ନେତାମାନେ କାମ କରିବେ ତ? ତାଙ୍କ ଭିତରେ ଯେଉଁ ସିଙ୍କ୍ରୋନି, ତାଙ୍କ ଭିତରେ ଯେଉଁ ସିମ୍ଫୋନି ବା ସମନ୍ୱୟ ରହିବା କଥା, କୋଅର୍ଡିନେସନ୍, ସେଇଟା ରହିବ ତ? ଏଠି ନବୀନ ପଟ୍ଟନାୟକ ପୁନର୍ବାର, ନବୀନ ପଟ୍ଟନାୟକ 2000 ମସିହାରୁ 2008-9 ପର୍ଯ୍ୟନ୍ତ ଆପଣଙ୍କ ପ୍ୟାରୀମୋହନ ମହାପାତ୍ରଙ୍କ ସହିତ ଅନ୍ତରଙ୍ଗ ଭାବରେ କାର୍ଯ୍ୟ କରୁଥିଲେ ବା ଶାସନରେ ଏବଂ ଦଳରେ ପ୍ୟାରୀମୋହନ ମହାପାତ୍ର ଜଣେ ଯିଏକି ବ୍ୟୁରୋକ୍ରାଟ୍, ତାଙ୍କର ପ୍ରଭାବ ରହୁଥିଲା। ତାପରେ ବିଜୟ ପଟ୍ଟନାୟକଙ୍କର କିଛି ଦିନ ପ୍ରଭାବ ରହିଲା, ଯିଏକି ଜଣେ ବ୍ୟୁରୋକ୍ରାଟ୍। ତାପରେ ଆପଣଙ୍କର ଭି କାର୍ତ୍ତିକେୟନ ପାଣ୍ଡିଆନ, ଯିଏକି ବ୍ୟୁରୋକ୍ରାଟ୍, ତାଙ୍କର ପ୍ରଭାବ ରହିଲା ଶାସନ ଏବଂ ଆପଣଙ୍କର ଦଳ ଉପରେ। ପୁଣି ଥରେ ଆମେ ଦେଖୁଛେ ଯେ ଆଉ ଜଣେ ଅଣରାଜନୈତିକ ବ୍ୟକ୍ତି, ଯିଏକି ବ୍ୟୁରୋକ୍ରାଟ୍ ନୁହନ୍ତି, ଜଣେ ଆପଣଙ୍କର କହିପାରିବା ବ୍ୟବସାୟିକ ଦୁନିଆର ବ୍ୟକ୍ତି, ତାଙ୍କୁ ହିଁ ଦାୟିତ୍ୱ ଦେଇଛନ୍ତି। ଆ ଦ୍ୱାରା ନବୀନ ପଟ୍ଟନାୟକ ପ୍ରମାଣିତ କରିଛନ୍ତି ଯେ ରାଜନୈତିକ ବ୍ୟକ୍ତିଙ୍କ ଅପେକ୍ଷା ଦଳ ଚଳାଇବା ପାଇଁ, ଅତୀତରେ ସରକାର ଚଳାଇବା ପାଇଁ ସିଏ ବେଶୀ ଆସ୍ଥା ପ୍ରକଟ କରିପାରନ୍ତି ଆପଣଙ୍କର ଅଣରାଜନୈତିକ ବ୍ୟକ୍ତି ଉପରେ। ଏବଂ ଏ କଥା ଅତୀତରେ ଦେଖାଯାଇଛି ବିଭିନ୍ନ ରାଜ୍ୟରେ, ବିଭିନ୍ନ ସ୍ଥାନରେ। ଏକଥା ବି ଅତୀତରେ ଆମେ ଏଠି କହିଥିଲୁ, ରାଜନୈତିକ ଦଳ ଚଲେଇବାକୁ ଯଦି ଆପଣ ଅଣରାଜନୈତିକ ବ୍ୟକ୍ତିଙ୍କ ଉପରେ ଭରସା କରନ୍ତି, ତାହେଲେ ଇଏ ଗୋଟେ ସିଇଓ ମଡେଲ ହେଇଯିବ, ଯେଉଁଠି ଆପଣଙ୍କର ଦେଖିବେ ଆପଣଙ୍କର ବେଶୀ ଦିନ ଆଉ ଗୋଟେ ରାଜନୈତିକ ଶକ୍ତି ସହିତ ଫାଇଟ୍ କରିପାରିବ ନାହିଁ। ଏ କଥା ବିଜେ ଆପଣଙ୍କର ନିର୍ବାଚନ ପୂର୍ବରୁ କହିଥିଲୁ ଯେ ବର୍ତ୍ତମାନ ଗୋଟେ ଡେମୋକ୍ରାଟିକ୍ ଫର୍ମାଟ୍ରୁ ଗୋଟେ ବ୍ୟୁରୋକ୍ରାଟିକ୍ ଫର୍ମାଟ୍ରେ ଥିବା ବିଜେଡ଼ି ଆପଣଙ୍କର ଗୋଟେ ଡେମୋକ୍ରାଟିକ୍ ଫର୍ମାଟ୍ରେ ଥିବା ବିଜେପି ସହିତ ଲଢ଼ୁଛି ଏବଂ ରାଜନୈତିକ ଅଣରାଜନୈତିକ ଲଢ଼େଇ ହେଉଛି, ଏଠି ବହୁତ କ୍ଷତି ପହଞ୍ଚିପାରେ ବିଜେଡ଼ିକୁ, ଏକଥା କହିଥିଲୁ। ବର୍ତ୍ତମାନ ପୁଣି ଥରେ ଦେଖୁଛୁ ଯେ ବିଜେଡ଼ି ତାର ଅତୀତର ତ୍ରୁଟିରୁ କିଛି ଭୁଲରୁ କିଛି ବୁଝିପାରେ ନାହିଁ। ପୁଣି ଥରେ ଅଣରାଜନୈତିକ ବ୍ୟକ୍ତିଙ୍କୁ ଏଠି ସର୍ବେସର୍ବା କରିବା ପାଇଁ ନବୀନ ପଟ୍ଟନାୟକ ଚେଷ୍ଟା କରିଛନ୍ତି ଏବଂ ଏଇଟା ଆଗାମୀ ଦିନରେ ଆହୁରି ଅଧିକ ବୁମେରାଙ୍ଗ ବା କ୍ଷତି ପହଞ୍ଚାଇପାରେ ବିଜୁ ଜନତା ଦଳକୁ।
ତେବେ ଦର୍ଶକ ବନ୍ଧୁ, ବିଜେଡିର ଏଇ ରାଜ୍ୟସ୍ତରୀୟ ନୂଆ କମିଟି ଆଗାମୀ ଦିନରେ ବିଜେଡିକୁ କେତେ ଆଗକୁ ନେଉଛି ଏବଂ ରାଜ୍ୟ ଉପରେ କ'ଣ ପ୍ରଭାବ ପକାଉଛି, ତା ତ ସମୟ କହିବ। କିନ୍ତୁ ବିଜେଡି ଜିଲ୍ଲାସ୍ତରୀୟ କମିଟିକୁ କେବେ ଭାଙ୍ଗୁଛି, ଅର୍ଥାତ୍ ନୂଆ କମିଟି କେବେ ତିଆରି କରୁଛି, ତାକୁ ମଧ୍ୟ ଅପେକ୍ଷାରେ ରହିଛନ୍ତି ରାଜ୍ୟବାସୀ। ତେବେ ବିଜେଡିର ଆଗାମୀ ଯୋଜନା କ'ଣ ରହୁଛି, ତାହା ଉପରେ ସମସ୍ତଙ୍କ ନଜର। ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।